ସାମ୍ନାକୁ ଆସିଲା ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କର କଳା କାରନାମା। ସେ କଳା କାରନାମା କେଉଁ ବିଭାଗ? ଯେଉଁ ବିଭାଗ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସର୍ଜରୀ ଡିପାର୍ଟମେଣ୍ଟରେ ଯେଉଁ ରୋଗୀମାନେ ଆସନ୍ତି, ସେମାନଙ୍କୁ ଆଗେ କୁହାଯାଏ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। କାହିଁକି ନା ସରକାର କାନ୍ଥ ବାଡ଼ରେ ଲେଖିଥିବା ସମୟରେ ବିନା ମୂଲ୍ୟରେ ଚିକିତ୍ସାଳୟରେ ସେବା ଦେଉଥିବା କହିଥିବା ବେଳେ ସରକାର, କିନ୍ତୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରମାନଙ୍କର ଖୁଲମ ଖୁଲା ଏଠି କହୁଛନ୍ତି ପଇସା ଦେବାକୁ ପଡ଼ିବ। ଯାହା ଜଳନ୍ତା ଉଦାହରଣ ଆଜି ହେଇଛି। ଜଣେ ପେସେଣ୍ଟ ଅଛନ୍ତି, ତାଙ୍କ ସାଙ୍ଗରେ ସିଧା କଥା ହେବା। ସିଏ ଯେଉଁ କହୁଛନ୍ତି ତାଙ୍କୁ କେମିତି ପଇସା ମଗା ଯାଇଥିଲା ଆଉ ସିଏ କେମିତି ଫୋନପେରେ ପଇସା ଦେଇଥିଲେ, ତାର କରୁଣ ଦୃଶ୍ୟ ଆପଣ ଦେଖନ୍ତୁ।
ହଁ, ଯେଉଁ କେଉଁ ସାର୍ ଅପରେସନ୍ କଲେ?
ଧର ବାବୁ।
କେତେ ଟଙ୍କା ଆପଣଙ୍କୁ କହିଲେ?
8,000।
8,000 କହିଲେ। ବାହାରେ କଲେ କେତେ?
ବାହାରେ 25।
25,000। ଆପଣ ଦେଲେ କେତେ?
ଦେଲି।
6,000 ଦେଲେ।
ହଁ।
ସେ କ'ଣ କହିଲେ ଆଉ?
ସେ କହିଲେ 8,000 କମ୍ ହେବନି।
କହିଲେ?
ହଁ।
କେଉଁଠିକି ନେଇ ଆପଣ କହିଲେ? କେଉଁଠିକି ନେଇକିରି ଆପଣଙ୍କୁ କହିଲେ? ପ୍ରଥମେ କେଉଁଠି ନେଇଥିଲେ?
ପ୍ରଥମେ ତାଙ୍କର କ୍ଲିନିକରେ।
ବିକ୍ରମପୁର? କେଉଁଠି ଅଛି କ୍ଲିନିକ୍?
ବଲଣ୍ଡା, ବଲଣ୍ଡା।
ଅଲଣ୍ଡା ଅଛି ତ। ଆଚ୍ଛା।
8,000 ଲାଗିବ କହିଥିଲେ।
କେତେ କହିଥିଲେ?
8,000 ଲାଗିବ କହିଥିଲେ।
ଆଚ୍ଛା।
6,000 ପଠଉଛି, ଆଉ 2,000 ପରେ। ଏଇଠି ଅଛି। ବେଡ୍।
ସନ୍ଧ୍ୟାବେଳକୁ ଆସିଲେ ଔଷଧ ଲେଖିଦେବା, ସନ୍ଧ୍ୟାବେଳକୁ ଆସିଲେ ପାଇବ।
ପଠେଇ ସାରିଲି ଆଜ୍ଞା।
ପଠେଇ।
ଆଜ୍ଞା, ପଠେଇ ସାରିଲି ନା।
ଯାହା ଆପଣ ଶୁଣୁଥିଲେ ଭଏସ୍ ରେକର୍ଡ଼ରୁ ଯେ ଡିମାଣ୍ଡ କରୁଛନ୍ତି ଆମକୁ ପଇସା ଦେବା ପାଇଁ, ଯାହା ବି ସେ ଯିଏ ଆପଣଙ୍କର ପେସେଣ୍ଟ ଥିଲେ, ସିଏ ବି କହୁଥିଲେ ତାଙ୍କୁ ପ୍ରାଇଭେଟକୁ ଗଲେ 25,000 ଟଙ୍କା, ଯଦି ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କରୁଛନ୍ତି ତାହେଲେ ତାଙ୍କୁ 6,000 ଟଙ୍କା। ଯାହାଫଳରେ ସେ ଦେବାକୁ ପଡ଼ିଥିଲା 6,000 ଟଙ୍କା, ସେ ଫୋନ୍ ପେରେ ମଧ୍ୟ ବି ଦେଇଥିଲେ। ତ ଏଇ ବିଷୟରେ ଆମ ସାଙ୍ଗରେ ଜଣେ ଅଛନ୍ତି ସଚେତନ ନାଗରିକ ତଥା ସମାଜସେବୀ, ତାଙ୍କ ସାଙ୍ଗରେ ଆମେ ତାଙ୍କଠାରୁ ପ୍ରତିକ୍ରିୟା ରଖିବା, ସେ କ'ଣ କହୁଛନ୍ତି ଏଇ ବିଷୟରେ, ଯେହେତୁ ସରକାରର ହସ୍ପିଟାଲରେ କୋଉ ଭଳିଆ ବ୍ୟବସ୍ଥା ରହିଛି ସେ କହିବେ।
ଦେଖନ୍ତୁ, ଆପଣଙ୍କୁ ଯଦି ମୋତେ ପଚାରିବେ, ଆମେ ଆଗେ ଡକ୍ଟରମାନଙ୍କୁ ଭଗବାନ ବୋଲି ମାନୁଥିଲେ ଲୋକ ସାଧାରଣ, ଆଜି ଦିନରେ ବି ମାନନ୍ତି। କିନ୍ତୁ ବର୍ତ୍ତମାନ ଅନୁଗୁଳ ଜିଲ୍ଲାରୁ ଜିଲ୍ଲା ହସ୍ପିଟାଲରୁ ଯେତେ ଗୁଡ଼ିଏ ଅଭିଯୋଗ ଆସୁଛି ଏବଂ ଅଭିଯୋଗ ସତ୍ୟ ପ୍ରମାଣିତ ହେଉଛି, ଏହା ବର୍ତ୍ତମାନ ଯମପୁର ହେଲାଣି ଏବଂ ଡାକ୍ତରମାନେ ଯମଦୂତ ହେଲେଣି। ଆପଣ ଏହାର ପ୍ରମାଣ, ଚାକ୍ଷୁଷ ପ୍ରମାଣ ଦେଖନ୍ତୁ। ହସ୍ପିଟାଲ ଭିତରେ ଆପଣଙ୍କର ହସ୍ପିଟାଲ ବାଥରୁମ୍ ଭିତରେ ଗୋଟେ ମୃତ ଶିଶୁ ବାହାରିଲା। ତା ବାଦେ ଆପଣଙ୍କର ବାହାରିଲା କେଉଁଠିରେ ଆସୁଛନ୍ତି ଯେଉଁ ପେସେଣ୍ଟ ମାନେ, ତାଙ୍କଠୁ ଲୁଟପାଟ କରୁଛନ୍ତି, ଦିନ ଧଡ଼ିଆ ଲୁଟପାଟ ଯେମିତି କୁହାଯାଏ। ହସ୍ପିଟାଲରେ ରୀତିମତ ଲୁଟପାଟ କେନ୍ଦ୍ର ଏବଂ ଡକ୍ଟରମାନେ ତାର ସର୍ଦ୍ଦାର। କାରଣ ଏଇଥିପାଇଁ କହୁଛୁ, ଡକ୍ଟରମାନେ ଜଣେ ସଚେତନ ନାଗରିକ ଏବଂ ଜଣେ ହଁ, ଆଜି ଦିନରେ ରାଜ୍ୟ ସରକାରଙ୍କର ଏତେ କମ୍ ଦରମା ନାହିଁ ଯେ ଜଣେ ଡକ୍ଟର ଚୋରି କରିବ କି ଲାଞ୍ଚ ନେବ କି ଖର୍ଚ୍ଚ ଇଏ ମାଗିବ। କାରଣ ଆଜି ଦିନରେ ବି ଡକ୍ଟରମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଯେତିକି ପେମେଣ୍ଟ ଦିଆହେଉଛି, କିଛି କମ୍ ପେମେଣ୍ଟ ନୁହଁ କି କିଛି ନ୍ୟୁନତମ ପେମେଣ୍ଟ ନୁହଁ କି ଜଣେ ନ ଚଳି ପାରିଲା ଭଳି ବା ବିଳାସ ବ୍ୟସନ ନ ମାନେ କେବଳ ବିଳାସ ବ୍ୟସନରେ ଚଳିବା ପାଇଁ ଡକ୍ଟରମାନେ ଚୋରି କରୁଛନ୍ତି ଏବଂ ଇଲିଗାଲ ବା ଯେଉଁଟା ଆପଣ କ'ଣ କହିବେ, ଯେଉଁ କାର୍ଯ୍ୟ କରିବା କଥା ନୁହଁ ସେ କାର୍ଯ୍ୟ କରୁଛନ୍ତି। ଆଉ ତେଣୁକରି ଏଟା ବର୍ତ୍ତମାନ ଅନୁଗୁଳ ଜିଲ୍ଲା ଚିକିତ୍ସାଳୟ ବର୍ତ୍ତମାନ ଗୋଟେ କ'ଣ ଯମଦୂତ କେନ୍ଦ୍ର ହେଲାଣି, ଆଉ ଡକ୍ଟରମାନେ ଯମ, ତାର ଷ୍ଟାଫ୍ ମାନେ ଯମ ସହିତ ସମାନ। କାରଣ ଆଗରୁ ଯେଉଁ ଥିଲା ଯେ ଚିକିତ୍ସାଳୟ ଗଲେ ଭଲ ସୁବିଧା, କ'ଣ ଆପଣଙ୍କୁ ଚିକିତ୍ସା ମିଳିବ, ଲୋକ ରୋଗୀଟି ଭଲ ହେଇଯିବ, ତାର ମାନସିକ ଶାନ୍ତି ଇଏରେ ପରିବର୍ତ୍ତନ ଆସିବ। କିନ୍ତୁ ବର୍ତ୍ତମାନ ଆଉ ସେ ଜିନିଷ ଦେଖାଯାଉନି। କିଛି ବ୍ୟକ୍ତିବିଶେଷଙ୍କ ପାଇଁ ସମ୍ପୂର୍ଣ୍ଣ ଜିଲ୍ଲା ହସ୍ପିଟାଲଟି ବର୍ତ୍ତମାନ ବଦନାମ ଏବଂ
ସମାଜସେବୀଙ୍କ ଠାରୁ ତ ଆମେ ପ୍ରତିକ୍ରିୟା ରଖିଲେ। ଏବେ ଆମେ ସିଡିଏମ୍ଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲୁ। ସିଡିଏମ୍ ଏଥିରେ କ'ଣ କହୁଛନ୍ତି, ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା।
ମୁଁ ଯାଇକି ସେ ବିଷୟରେ ଇନକ୍ୱାରି କରିବି। ଆଜି ମେଡିକାଲ ସୁପରିଟେଣ୍ଡେଣ୍ଟକୁ କଥା ହେବି ଏବଂ ନିଜେ ଯାଇକି ଇନକ୍ୱାରି କରିବି।
ସାର୍, ସେଭେରାଲ ଟାଇମ୍ସ ଅନୁଗୁଳ ମେଡିକାଲରେ ବିଭିନ୍ନ ଆଡ଼ୁ ରୋଗୀ ଆସୁଛନ୍ତି, ରୋଗୀ ହରିଲୁଟର ଶିକାର ହେଉଛନ୍ତି। ସେ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରାଯିବ?
ନିହାତି ପଦକ୍ଷେପ ନିଆହେଉଛି, କିନ୍ତୁ ଏତେ ଆପଣ ଯେମିତି କହୁଛନ୍ତି ସେମିତି ଆମ ହସ୍ପିଟାଲରେ ସେମିତି ନାହିଁ।
ସାର୍, ଏବେ ବି ଅନୁଗୁଳ ମେଡିକାଲ
ଚିକିତ୍ସାଳୟରେ ଯିଏ ଏହାର ଯିଏ ସିଡିଏମ୍ ଅଛନ୍ତି, ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯିଏ ଅଧିକାରୀ, ଏଇ ଯେଉଁ ପେସେଣ୍ଟର ଯେଉଁ ଅବହେଳା ରହିଛି, ସେଇ ଅବହେଳାର ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବାକି ରହିଲା। ଅନୁଗୁଳରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।